କ୍ଲାସ୍ଟି ଖାସ୍ ସେହି ପିଲାମାନଙ୍କ ପାଇଁ ଯେଉଁମାନେ SSC, OSSSC କିମ୍ବା OSSSC exam ପାଇଁ ପ୍ରିପେୟାର ହେଉଛନ୍ତି। ତ ଆମେ ପ୍ରତିଦିନ ଜିକେ ଆଉ ମ୍ୟାଥ୍ର କ୍ଲାସ୍ ଗୁଡ଼ିକୁ କରୁଛୁ। ଆମେ ମ୍ୟାଥ୍ର 5ଟି କ୍ଲାସ୍କୁ କରିସାରିଛୁ। 5ଟି କ୍ଲାସ୍ରେ HCF, LCM ଆଉ ଆଭରେଜ୍କୁ କଭରେଜ୍ କରିସାରିଛୁ। ଯେତେ ସବୁ ୟାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ତାକୁ ଆମେ ସଲ୍ଭ କରୁଛୁ। ଆଜି ମଧ୍ୟ ଏଭରେଜ୍ର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ସଲ୍ଭ କରିବା। ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆମକୁ ଫାର୍ଷ୍ଟ କୋଶ୍ଚିନ୍ରେ କହିଛି, ଆମକୁ ଚାରିଟା ଏମ୍ପ୍ଲୟର ୱେଟ୍ ଦେଇଛି। ଜଣଙ୍କର 40 କେଜି, ଆଉ ଜଣଙ୍କର 60, ଆଉ ଜଣଙ୍କର 50, ଆଉ ଜଣଙ୍କର 30 ଦେଇଛି। ଆଉ ଆମକୁ ପଚାରିଛି ତାଙ୍କର ଏଭରେଜ୍ ୱେଟ୍ କେତେ ହେବ ବୋଲି। ତ ଆମକୁ ଚାରି ଜଣଙ୍କର ୱେଟ୍ ଦେଇଛି ଆଉ ଏଭରେଜ୍ ୱେଟ୍ ପଚାରିଛି। ତ ଏଭରେଜ୍ କେତେ ହେଇଯିବ ନା, ଚାରି ଜଣଙ୍କର ଆମେ ତାଙ୍କର ୱେଟ୍କୁ ଆଡ଼୍ କରିଦେବା, ବାଏ 4 କରିଦେବା। ତ ଆଡ଼୍ କର, 40, 60, 50 ଆଉ 30କୁ ଆଡ଼୍ କର, ବାଏ ଚାରି ଜଣଙ୍କର ଆମେ ଆଡ଼୍ କଲୁ, ତ ବାଏ 4 କରିବା। ତ କେତେ ହେବ ଆଡ଼୍ କଲେ? 40, 60, 50 ଆଉ 30କୁ ଆଡ଼୍ କଲେ 180। 180 by 4। 180 by 4 କଲେ କେତେ ହେଉଛି ନା, 4 4 16, 4 ପଞ୍ଚା 20, ତ 45। ତ ତାଙ୍କର ଏଭରେଜ୍ ହେଇଯିବ 45, option number 2, option number 2, 45। Next କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି, ଆମକୁ 40ଟି ନମ୍ବରର ଏଭରେଜ୍ ଦେଇଯାଇଛି 71। ତ ତାଙ୍କର ସମ୍ ବା ତାଙ୍କର ସମଷ୍ଟି କେତେ ହେଇଯିବ? 40 ଇଣ୍ଟୁ 71, ତାଙ୍କର ସମ୍ ହେଇଯିବ ଆମର କେତେ ହେଇଯାଉଛି? 2840। ଆଉ କହିଛି, if the number 100 replace by 140, ଯଦି ଆମେ 100 ଗୋଟିଏ ନମ୍ବର ଅଛି, ତାକୁ ଯଦି 140 ଦ୍ୱାରା ରିପ୍ଲେସ୍ କରିବା, 100 ଥିଲା ତାକୁ 140 କରିବା, ଅଧିକା କେତେ କଲେ ନା 40 ଅଧିକା କରିବା, ତ ଆମର ଏଭରେଜ୍ କେତେ ଇନକ୍ରିଜ୍ ହେବ ବୋଲି ପଚାରିଛି। ଆମର 40ଟା ନମ୍ବର ଏଭରେଜ୍ ଦେଇଛି 71, ତ ତାଙ୍କର ଟୋଟାଲ୍ ସମ୍ ହେଇଯିବ 2840। ଆଉ ଏବେ ଆମର 140 ଲେଖିବା 100 ଜାଗାରେ, ତ 40 ବଢ଼ିଯିବ। ତ 2840ରେ 40କୁ ଆଡ଼୍ କର। ଆଡ଼୍ କଲେ କେତେ ହେଉଛି ନା 2800, 2880। ଏବେ ତାଙ୍କର ଏଭରେଜ୍ କେତେ ହେବ ବୋଲି ପଚାରିଛି। ତ କରିଦିଅ, 2880 ହେଲା ତାଙ୍କର ସମ୍, ଟୋଟାଲ୍ ସମ୍ ହେଲା 2880 ବାଏ 40ଟା ନମ୍ବରର ଆମେ ଏଭରେଜ୍ ବାହାର କରୁଛେ, ତ ବାଏ 40 କର। ତ ତାଙ୍କର ଏଭରେଜ୍ କେତେ ହେଉଛି ଦେଖ, 0 0 କଟିବ, 4 ସତା 28, 4 ଦୁଣେ 8। ତ ତାଙ୍କର ଏଭରେଜ୍ 72 ହେଇଯିବ, 72। ପୂର୍ବରୁ ଏଭରେଜ୍ କେତେ ଥିଲା? 71 ଥିଲା, ଏବେ 72 ହେଲା। ତ ଏଭରେଜ୍ କେତେ ବଢ଼ିଲା ନା ଏଭରେଜ୍ 1 ବଢ଼ିଲା, ଏଭରେଜ୍ 1 ବଢ଼ିଲା। ତ option number 4, option number 4। Next କ୍ୱେଶ୍ଚିନ୍କୁ ଦେଖ। If average score of A, B and C, ଆମକୁ ଦେଇଛି ଏ ଆଉ ବିର ଏଭରେଜ୍ ଦେଇଛି 40, ସେମିତି ବି ଆଉ ସିର ଏଭରେଜ୍ ଦେଇଛି 48, ଆଉ ସି ଆଉ ଏର ଏଭରେଜ୍ ଦେଇଛି 44। ଆରୁ ଆମକୁ ପଚାରିଛି ଏ ବି ସି ର ଏଭରେଜ୍ କେତେ ହେବ ବୋଲି ପଚାରିଛି। ତ ଆମେ ଜାଣିଲେ ଏ ଆଉ ବିର ଏଭରେଜ୍, ଏ ଆଉ ବିକୁ ଆଡ଼୍ କରିଦେବା ବାଇ 2, ଦୁଇ ଜଣଙ୍କର ଆମେ ଏଭରେଜ୍ କାଢ଼ୁଛେ, ତ ବାଇ 2 is equal to ଆମକୁ ଦେଇଛି 40। ତ A plus B is equal to ଆମେ କେତେ କହିପାରିବା? A plus B is equal to ଆମର 80। ସେମିତି ଆମର ବି ଆଉ ସିର ଏଭରେଜ୍ ଦେଇଛି 48, ତ ଆମେ B plus C is equal to କେତେ କହିପାରିବା? B plus C is equal to ଆମର 96 ହେଇଯିବ, 48 ଇଣ୍ଟୁ 2 96। ସେମିତି ଆମର ସି ଆଉ ଏର ଏଭରେଜ୍ ଦେଇଛି 44, ତ ଆମେ C plus A is equal to କହିପାରିବା 88, 88। ବୁଝିପାରିଲ? ତ ଏବେ ଦେଖ, ଆମକୁ କହିଛି ଏ ବି ଆଉ ସିର ଏଭରେଜ୍ ପଚାରିଛି। ତ ଏ ବି ସିର ଏଭରେଜ୍ କେମିତି ବାହାରିବ ନା A plus B plus C by ତିନିଟି ଆମେ ଯୋଗ କରୁଛେ ତିନିଟି ସଂଖ୍ୟାକୁ, ତ ବାଇ 3 କରିବା। ତ ଦେଖ, ଆମେ ଜାଣିଲେ ଏ ବିକୁ ଆମକୁ ଏଡ଼୍ କଲେ ମିଳିଲା ଆମର 80, ସେମିତି ବି ପ୍ଲସ୍ ସିକୁ ଏଡ଼୍ କଲେ ଆମକୁ ମିଳିବ 96, ସେମିତି ସି ପ୍ଲସ୍ ଏକୁ ଏଡ଼୍ କଲେ ଆମର ମିଳୁଛି ଆମର 88। ଏବେ ସବୁ ତୁମେ ସମସ୍ତଙ୍କୁ ଏଡ଼୍ କରିଦିଅ। ଏଡ଼୍ କଲେ କେତେ ହେଇଯିବ? 2A ମିଳୁଛି, ତାପରେ 2B ମିଳିବ, ତାପରେ 2C। ତାପରେ ସଂଖ୍ୟାକୁ ଏଡ଼୍ କଲେ କେତେ ହେଉଛି ଦେଖ, 80, 96 ଆଉ 88 ଏଡ଼୍ କଲେ 8 6 14, 4 ରଖି 1, 9 8 17, 17 8 25, 1 26, 264। ପରେ ଏମାନଙ୍କ ମଧ୍ୟରୁ 2 କମନ୍ ଗଲେ ଏ plus B plus C is equal to 264। ତାପରେ A plus B plus C is equal to ଆମର 2 କମନ୍ ଯାଇଛି ଏପଟେ। ଯଦି ଏପଟେ 2କୁ ନେବା, ତାହେଲେ A plus B plus C is equal to କେତେ ହେଇଯିବ ନା 264 ବାଇ 2 ହେଇଯିବ। 264 ବାଇ 2 କଲେ କେତେ ହେଉଛି ନା 132। A plus B plus C is equal to ଆମର ବାହାରିଲା 132। A plus B plus C is equal to ଆମର ହେଲା 132। ଏବେ ଆମକୁ ପଚାରିଛି ଯେଉଁ ଆମର ଏ ବି ସିର ଏଭରେଜ୍, ତ ଆମେ କ'ଣ କରିବା ନା ଏ ବି ଆଉ ସିକୁ ଆଡ଼୍ କରିଦେବା, ବାଇ 3 କରିଦେବା, ବାଇ 3, ତାହେଲେ ଯାଇ ଆମର ଏଭରେଜ୍ ବାହାରିବ। ତିନିଟା ସଂଖ୍ୟାକୁ ଆମେ ବାଇ ଆଡ଼୍ କଲେ ତ 3 ଦ୍ୱାରା ଆମେ ହରଣ କରିବା। ତ ବାଇ 3 କଲେ କେତେ ହେବ? 132 ବାଇ 3 କଲେ 3 ଚାଉ 12 ଆଉ 3 ଚାଉ 12, ତ ଆମର ଏଭରେଜ୍ ହେଉଛି 44। ଏଭରେଜ୍ ହେଇଯିବ 44, ଅପସନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। The marks of a student were entered as 88 instead of 60 68. ଆମର ଷ୍ଟୁଡେଣ୍ଟ, ଜଣେ ଷ୍ଟୁଡେଣ୍ଟର ମାର୍କକୁ 68 ଲେଖିବା କଥା, କିନ୍ତୁ ସେମାନେ ଭୁଲରେ ଲେଖିଦେଇଛନ୍ତି 88, ଅର୍ଥାତ୍ ସେମାନେ 20 ଅଧିକ ଲେଖିଦେଇଛନ୍ତି, 20 ଅଧିକ ଲେଖିଦେଇଛନ୍ତି। Due to this, the average mark of the class increase by 0.5. ଯେତେବେଳେ ସେମାନେ 88 ଲେଖିଦେଲେ, ତାଙ୍କର ଏଭରେଜ୍ ଯେତେ ଥିଲା କ୍ଲାସ୍ର, ତାର ଇନକ୍ରିଜ୍ ହେଇଯାଇଛି ଏଭରେଜ୍ 0.5। ତ ଆମକୁ ପଚାରିଛି ଷ୍ଟୁଡେଣ୍ଟ, କ୍ଲାସ୍ର ଷ୍ଟୁଡେଣ୍ଟ ସଂଖ୍ୟା କେତେ ବୋଲି ପଚାରିଛି। ମନେକର ଦେଖ, ମନେକର ଆମର କ୍ଲାସ୍ର ଷ୍ଟୁଡେଣ୍ଟ ସଂଖ୍ୟା ଏନ୍, କେତେ? ଏନ୍, ଏନ୍ ଜଣ ଅଛନ୍ତି ଆଉ ତାଙ୍କର ପୂର୍ବରୁ ମାର୍କସ୍ ଥିଲା, ଏନ୍ ଜଣ ପିଲାଙ୍କର ମାର୍କସ୍ ଥିଲା ଏକ୍ସ ବୋଲି ଧରିବା, ଏକ୍ସ ବୋଲି ଧରିବା, ବୁଝିପାରିଲ? ପୂର୍ବରୁ ଏନ୍ ଜଣ ପିଲା ଥିଲେ ଆଉ ତାଙ୍କର ମାର୍କ ଥିଲା ଟୋଟାଲ ଏକ୍ସ, ବୁଝିପାରିଲ? ଏକ୍ସ ଥିଲା। ତାପରେ କ'ଣ ହେଇଛି ନା ଆମର 68, 68କୁ ଆଡ଼୍ କରେ ଆମର ଏକ୍ସ ଥିଲା ସମସ୍ତଙ୍କର ମାର୍କ ମିଶି। ଯେତେବେଳେ ଆମେ 88କୁ ଆଡ଼୍ କରିଦେଲେ, ତ ଆମର 0.5 ତାଙ୍କର ଏଭରେଜ୍ ବଢ଼ିଗଲା। ତ ଆମେ କହିପାରିବା, ଯେତେବେଳେ ଏନ୍ ଜଣ ପିଲାଙ୍କର ମାର୍କ ଏକ୍ସ ଥିଲା, ତାଙ୍କର ଏଭରେଜ୍ କେତେ ହେଇଯାଇଛି ନା ଏକ୍ସ ବାଇ ଏନ୍। ଆଉ ଯେତେବେଳେ ଆମର ମାର୍କଟା 20 ବଢ଼ିଯାଉଛି, ଅର୍ଥାତ୍ ଏକ୍ସ ଥିଲା ଆଉ 20 ବଢ଼ିଗଲା, ଏକ୍ସ ପ୍ଲସ୍ 20 ହେଇଗଲା, ପିଲା ସଂଖ୍ୟା ସମାନ ଏନ୍, ତ ତାଙ୍କର ଏକ୍ସ ବାଇ ଏନ୍ ଆଉ ୟାର ଏଭରେଜ୍ ଆଉ ୟାର ଏଭରେଜ୍ ଭିତରେ ଡିଫରେନ୍ସ ରହିବ 0.5 ରହୁଛି, 0.5। ଏବେ ତୁମେ ୟାକୁ ସିମ୍ପ୍ଲିଫାଏ କରିଦିଅ, ସିମ୍ପ୍ଲିଫାଏ କରିଦିଅ। ସିମ୍ପ୍ଲିଫାଏ କଲେ କେତେ ମିଳୁଛି ନା x by n minus x plus minus କେତେ ହେଲା? ଏକ୍ସ ବାଇ ଏନ୍। ପୂର୍ବରୁ ଏକ୍ସ ଜଣ ମାର୍କ ତାଙ୍କର ଥିଲା ଏକ୍ସ ଆଉ ପିଲା ଥିଲେ ଏନ୍। ତାପରେ କ'ଣ ହେଲା? ତାଙ୍କର ମାର୍କ ବଢ଼ିଗଲା। ଏଇଟା ଓରିଜିନାଲ୍ ହେବା କଥା। ତାଙ୍କର ବଢ଼ିଛି 20, ଏକ୍ସରୁ 20 ବଢ଼ିଛି। ତାପରେ ଏନ୍ ଜଣ ପିଲା ଅଛନ୍ତି, ତାଙ୍କର ଆଭରେଜରେ ତା ଡିଫରେନ୍ସ ରହିଲା 0.5ର, 0.5ର ଡିଫରେନ୍ସ ରହିଲା। ଏବେ ଏହାକୁ ଆମେ ସଲ୍ଭ କଲେ LCM N ଯିବ, x minus x minus 20 is equal to 0.5 ହେଉଛି, ହେଲା। ତାପରେ ଏକ୍ସ ଏକ୍ସ କଟିଗଲା ଆମର। ଏକ୍ସ ଏକ୍ସ କଟିଗଲେ କେତେ ରହିଲା ନା minus 20 by n, minus 20 by n is equal to 0.5। ତ ଏନ୍ is equal to କେତେ ହେଇଯିବ? N is equal to କେତେ ହେଉଛି ଦେଖ, 20 by n is equal to 0.5। ତ ଆମର ଏନ୍ is equal to ହେଇଯିବ 20 by 0.5। 20 by 0.5 କଲେ ଆମର 40 ଆନ୍ସର୍ ବାହାରିବ, 40। ବୁଝିପାରିଲ? 40, option number 4। Next, the average mark of 50 student is 75. ଆମକୁ 50 ଜଣ ଷ୍ଟୁଡେଣ୍ଟର ଏଭରେଜ୍ ଦେଇଛି 75। ତ ସେମାନଙ୍କର ଟୋଟାଲ୍ ମାର୍କ ହେଇଯିବ 50 ଇଣ୍ଟୁ 75। ତ କେତେ ହେଇଯିବ 50 ଇଣ୍ଟୁ 75? ଆମର 75 ଶୂନ୍ୟ 75, 75 ପଞ୍ଚା ଆମର 375। ତ ଟୋଟାଲ୍ ହେଇଯିବ 3750। ତାପରେ ଦେଇଛି, if the mark obtained by one of the student had been written as 36 instead of 86.
ଜଣେ ପିଲାର ମାର୍କ 86 ଲେଖିବା କଥା, କିନ୍ତୁ ସେମାନେ ଲେଖିଦେଇଛନ୍ତି 36। ତ କେତେ କମ୍ ଲେଖିଦେଇଛନ୍ତି? 86ରୁ 36କୁ ଆମେ ବିୟୋଗ କଲେ କେତେ କମ୍ ଲେଖିଛନ୍ତି ସେମାନେ? ସେମାନେ କମ୍ ଲେଖିଛନ୍ତି, 50 କମ୍ ଲେଖିଛନ୍ତି। Then the corrected average mark is, ତ ଆମର କରେକ୍ଟ ଏଭରେଜ୍ ମାର୍କ କେତେ ବୋଲି ପଚାରିଛି। 50 କମ୍ ଲେଖିଛନ୍ତି। ଟୋଟାଲ୍ ଆମର 50 ଜଣଙ୍କର ଏଭରେଜ୍ 75 ଦେଇଛି, ତାଙ୍କର ଟୋଟାଲ୍ ମାର୍କ ହେଲା 3750। ସେମାନେ 50 କମ୍ ଲେଖିଛନ୍ତି, 50 ଗୋଟେ ଏଡ଼୍ କର, ତାପରେ ତାର ଏଭରେଜ୍ ବାହାର କର। 50 ଏଡ଼୍ କଲେ ଆମର ହେଇଯାଉଛି 3800। 3800 ହେଲା ଟୋଟାଲ୍ ତାଙ୍କର ମାର୍କ। କେତେ ଜଣ ଅଛନ୍ତି? 50 ଜଣ। ତ 3800 ବାଇ 50 କରିଦିଅ, ତ କେତେ ହେଲା ନା 50 ସତା 350, ତାପରେ 50 ଶୁକୁ 76 ହେଇଗଲା। ତାଙ୍କର ଏଭରେଜ୍ 76 ହେଇଗଲା, 76, option number 2। Next, the average of 15 number is 90. The average of the first 7 number is 80. ଆମକୁ 15ଟା ନମ୍ବରର ଏଭରେଜ୍ 90 ଦେଇଛି, ତ 15ଟାକୁ ଏଡ଼୍ କଲେ ତାଙ୍କର ମାର୍କ ହେଇଯିବ, ତାଙ୍କର ନମ୍ବରର ଯୋଗଫଳ ହେଇଯିବ 15 ଇଣ୍ଟୁ 90। ତ ଆମର କେତେ ହେଇଯିବ? 15 0 0, 15 9 135 ନା କେତେ? ହଁ, 135। ତ 1350 ହେଇଗଲା ତାଙ୍କର ସମ୍ 15ଟା ନମ୍ବରର। ତାପରେ ଦେଇଛି ଆମକୁ 7ଟା ନମ୍ବରର ଏଭରେଜ୍ ଦେଇଛି, ତ ତାଙ୍କର ସମ୍ ହେଇଯିବ 560। ତାପରେ ଦେଇଛି ଲାଷ୍ଟ 7ଟା ନମ୍ବରର ଏଭରେଜ୍ ଦେଇଛି 105। ତ ଆମର ଲାଷ୍ଟ 7ଟାର 105, ତ ତାଙ୍କର ସମ୍ ହେଇଯିବ ଆମର 7 ପଞ୍ଚା 35, 5 ରଖି 3, 7 0 0, 3 କେ 3, 7 1 7, ତ ତାଙ୍କର 735। ଏବେ କହିଛି ଆମର 8 ନମ୍ବର ସଂଖ୍ୟାଟା କେତେ ବୋଲି ପଚାରିଛି। ତ 15ଟାକୁ ସଂଖ୍ୟାକୁ ଯୋଗ କଲେ ଆମର 1350 ବାହାରୁଛି, ଓ ଫାର୍ଷ୍ଟ 7ଟାକୁ ଯୋଗ କଲେ 560, ଲାଷ୍ଟ 7ଟାକୁ ଆମେ ଯଦି ଯୋଗ କରିବା 735। ତ ଆମର 8 ନମ୍ବର ସଂଖ୍ୟାଟା କେତେ ବୋଲି ପଚାରିଛି। ତ ତୁମେ 560 ଆଉ 735କୁ ଏଡ଼୍ କର, ତାପରେ 1350 ସାଙ୍ଗରେ ତାକୁ ସବଷ୍ଟ୍ରାକ୍ଟ କର। 560 ଆଉ 735କୁ ଏଡ଼୍ କଲେ କେତେ ହେଉଛି ନା 5 6 3 9 7 5 12, 1295। 1350ରୁ 1295କୁ ସବଷ୍ଟ୍ରାକ୍ଟ କର। 1300 କେତେ ହେଲା? 1300 କେତେ ହେଇଥିଲା? 50ରୁ 1295କୁ ସବଷ୍ଟ୍ରାକ୍ଟ କଲେ କେତେ ହେଉଛି? 5 5 ଆମର 55। ତ 8 ନମ୍ବର ସଂଖ୍ୟାଟା ହେଉଛି 55, 55, option number 4। Next, there are 60 students in a class. Total କ୍ଲାସ୍ରେ 60 ଜଣ ପିଲା ଅଛନ୍ତି। A boy whose weight is 80 kg leaves the class and a girl join the class. As a result, there is a decrease of 0.5 kg as average weight. Find the weight of the girl. ପୂର୍ବରୁ ଆମର 60 ଜଣ ଷ୍ଟୁଡେଣ୍ଟସ୍ ଅର୍ଥାତ୍ ଗାର୍ଲ ବି ଅଛନ୍ତି ଆଉ ବୟ ବି ଅଛନ୍ତି, ଟୋଟାଲ୍ 60 ଜଣ। A boy whose weight is 80 kg leaves, ତାପରେ 80 କେଜିର ଜଣେ ପିଲା କ୍ଲାସ୍କୁ ଛାଡ଼ିକି ଗଲା। A girl join the class, ତାପରେ ଗୋଟେ ଗାର୍ଲ ଜଏନ୍ ହେଲା। ଯେତେବେଳେ ଗାର୍ଲ ଜଏନ୍ ହେଲା, ତାଙ୍କର ଏଭରେଜ୍ 0.5 kg decrease ହେଇଗଲା। ତ ଗାର୍ଲର ଓଜନ ବା ୱେଟ୍ କେତେ ବୋଲି ପଚାରିଛି। ତ ତୁମେ କ'ଣ କରିବ? ଆମର ଟୋଟାଲ୍ ବାହାର କରିଦିଅ। ଆମର ଟୋଟାଲ୍ କେତେ ହେଉଛି? ପ୍ରଥମେ ଆମର ଏକ୍ସ ଜଣ ବା ଟୋଟାଲ୍ ୱେଟ୍ଟା ଥିଲା, ଟୋଟାଲ୍ ୱେଟ୍ ଏକ୍ସ ବୋଲି ଧର। ପ୍ରଥମେ ଷ୍ଟୁଡେଣ୍ଟମାନଙ୍କର ଟୋଟାଲ୍ ୱେଟ୍ ଏକ୍ସ ଥିଲା ଆଉ ତାଙ୍କର ଏଭରେଜ୍ ହେଇଯିବ ଏକ୍ସ ବାଇ 60। ଟୋଟାଲ୍ 60ଟା ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ଟୋଟାଲ୍ ୱେଟ୍ଟା ଥିଲା ଏକ୍ସ, ତ ଏଭରେଜ୍ ହେଇଯିବ ଏକ୍ସ ବାଇ 60। ତାପରେ କ'ଣ କହିଛି? ତାପରେ total X mark, X weight ଥିଲା। ତାପରେ 80 କେଜିର ଜଣେ ପଲେଇଲା ଆଉ ପଛେ ଗାର୍ଲ ଗୋଟେ ଏଡ଼୍ କଲା। ଗାର୍ଲର ୱେଟ୍ ଦେଇନି, ତ ଆମେ ୱାଇ ବୋଲି ଧରିବା, ଗାର୍ଲର ୱେଟ୍ ୱାଇ। ତାପରେ କେତେ ଜଣ ହେଲେ? ଜଣେ ପଲେଇଲା ଆଉ ଜଣେ ଆସିଲା, ତ ସେ 60କୁ 60 ରହିଲେ। ଆଉ ଏମାନଙ୍କ ମଧ୍ୟରେ ଏଭରେଜର ଡିଫରେନ୍ସ ରହୁଛି 0.5। ତ ୟାକୁ ତୁମେ ସଲ୍ଭ କରିଦିଅ। X by 60 minus x minus 80 plus y by 60 is equal to 0.5। Solve କର। X by 60 minus X minus 80 plus Y by 60 is equal to 0.5। 0.5କୁ ଆମେ 5/10 ବି ଲେଖିପାରିବା। ଯଦି LCM 60 ନେବି ତ କେତେ ହେବ? X minus X plus 80 minus Y is equal to 5/10। ତ ଏକ୍ସ ଏକ୍ସ କ୍ୟାନସେଲ୍, ଏପଟେ ରହିଛି 80 ମାଇନସ୍ ୱାଇ। ଯଦି ଏପଟେ 60କୁ ଏପଟେ ନେଲେ 5/10 ଇଣ୍ଟୁ 60 ହେବ। ତ 10କୁ 60 କଟିଲା, 5କୁ 30 ହେଲା। ତ ଆମେ ଜାଣିଲେ 80 minus Y is equal to 30। କେତେ? 80 minus Y is equal to 30 ଜାଣିଲେ। ଏବେ ୱାଇ କେତେ ହେବ? ୱାଇ is equal to ଆମର 80 ମାଇନସ୍ 30 ହେଇଯିବ। 80 ମାଇନସ୍ 30 କଲେ ଆମର 50। ତ ୱାଇ ଆମେ କ'ଣ ନେଇଥିଲେ ନା ଗାର୍ଲସର ୱେଟ୍ ନେଇଥିଲେ। ତ ଆମର ଗାର୍ଲସର ୱେଟ୍ ହେଇଯିବ 50। ବୁଝିପାରିଲ? ଗାର୍ଲସର ୱେଟ୍ 50 kg, option number 3। Next କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ କହିଛି ଆମକୁ 32ଟା ପିଲାର ଆମକୁ ଏଭରେଜ୍ ଦେଇଛି 10 ଇୟର୍। ତ ଟୋଟାଲ୍ ସେମାନଙ୍କର କେତେ ଇୟର୍ ହେଇଯିବ? ଟୋଟାଲ୍ ତାଙ୍କର ହେଇଯିବ 32 320 ବା 320 ଇୟର୍ ହେଇଯିବ ସମସ୍ତଙ୍କର ମିଶିକି। ତାପରେ କହିଛି ଯଦି ଜଣେ ଟିଚର୍ ଆଡ଼୍ ହେଲେ ବା ଇନକ୍ଲୁଡ଼ ହେଲେ, ତ 32 3 ଆଡ଼୍ ହେଲେ ଟିଚର୍ 33 ଜଣ ହେଇଯିବେ। Then their average age increase by 1 year. Average 10 ଥିଲା, ଗୋଟେ ଇୟର୍ ବଢ଼ିଯିବ ବୋଲି କହିଛି, ତ 11 ହେଇଯିବ। ତ ସେମାନଙ୍କର ଟୋଟାଲ୍ ଏଜ୍ ଇୟର୍ କେତେ ହେଇଯିବ ନା 11 ତିରି 33, 3 ରଖି 3, 11 ତିରି 33, 3 ଆମର 36। ତ ତାଙ୍କର ଟୋଟାଲ୍ ହେଇଯିବ 363। ତ ଟିଚର୍ଙ୍କର ଏଜ୍ କେତେ ଥିଲା ବୋଲି ପଚାରିଛି। ତ ପୂର୍ବରୁ ପିଲାମାନଙ୍କର 320 ଥିଲା, ଯେତେବେଳେ ଟିଚର୍ ଆସିଲେ ସମସ୍ତଙ୍କର ମିଶି 363 ହେଲା। ତ କାଟିଦିଅ, 363ରେ ଆମର 320କୁ ସବଷ୍ଟ୍ରାକ୍ଟ କର। ସବଷ୍ଟ୍ରାକ୍ଟ କଲେ କେତେ ହେଇଛି ନା 3 4। ତ ଆମର 43 ଇୟର୍, ଟିଚର୍ଙ୍କର ଏଜ୍ ହେଲା 43 year, option number 3। Next ଦେଖ, there are 20 species of fishes listed in a pond. ଆମର 20 ପ୍ରକାର ଫିସ୍ ରହିଛନ୍ତି, 20 ସ୍ପେସିସ୍ ଅଫ୍ ଫିସେସ୍ ରହିଛନ୍ତି ଗୋଟେ ପୋଖରୀରେ। ସେମାନଙ୍କର ଏଭରେଜ୍ ଦେଇଛି 47 ଫିସ୍। ତ ଟୋଟାଲ୍ କେତେ ହେଇଯିବେ? 20 into 47। 20 into 47 କଲେ କେତେ ହେଉଛି ନା 2 7 14, 4 ରଖି 1, 2 4 8 1 9, ତ 940। ଟୋଟାଲ୍ ସେମାନଙ୍କର କେତେ ହେଲା? 940 ହେଲା। ତାପରେ କହିଛି it is found that a species listed 62 fishes is wrongly written as. 62 ଲେଖିବା କଥା, କିନ୍ତୁ ସେମାନେ 22 ଲେଖିଛନ୍ତି। ତ କେତେ କମ୍ ଲେଖିଛନ୍ତି ନା 62ରୁ 22 ଗଲା 40, 40 କମ୍ ଲେଖିଛନ୍ତି। 62 ଲେଖିବା କଥା, କିନ୍ତୁ ସେମାନେ 22 ଲେଖିଛନ୍ତି। ତ ଆମର ସେମାନେ 40 କମ୍ ଲେଖିଛନ୍ତି। ତ ତାଙ୍କର କରେକ୍ଟ ଏଭରେଜ୍ କେତେ ବୋଲି ପଚାରିଛି। ତ 40 ଗୋଟେ ତୁମେ ଏଡ଼୍ କର। ପ୍ରଥମେ ଆମକୁ ବାହାରିଥିଲା କେତେ? 940 ବାହାରିଥିଲା। ସେଥିରେ ଯଦି ଆମେ 40 ଏଡ଼୍ କରିବା, ଆମର 980 ବାହାରୁଛି। 980, 980 ତାଙ୍କର ସମ୍ ହେଲା। ତ ଏଭରେଜ୍ କେତେ ହେଇଯିବ? 980 by 20 species. 20 କରିଦେଲେ କେତେ ହେଇଯିବ? 20 4 80, 80 ହେଲେ 1 180। ତ ଆମର 20 ନୂଆ 180। ତ ତାଙ୍କର କରେକ୍ଟ ଏଭରେଜ୍ 49 ହେଇଯିବ, 49, option number 3। Next କ୍ୱେଶ୍ଚିନ୍କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି 20ଟା ବ୍ୟକ୍ତିଙ୍କର ଏଭରେଜ୍ ଏଜ୍ ଦେଇଛି 8 ଇୟର୍ସ। ତ ସମସ୍ତଙ୍କର ଏଜ୍ ମିଶିକି କେତେ ହେଇଯିବ? ସମସ୍ତଙ୍କର ଏଜ୍ ହେଇଯିବ 20 ଇଣ୍ଟୁ 18, 360 ବର୍ଷ ହେଇଯିବ, 360। ତାପରେ ଜଣେ ନୂଆ ବ୍ୟକ୍ତି ଆସିଲେ ଯାହାଙ୍କର ଓଜନ 39 ବର୍ଷ, ଓଜନ ନାହିଁ, ତାଙ୍କର ଏଜ୍ 39 ବର୍ଷ। ତ ଏଡ଼୍ କରିଦିଅ 39। 360 ଥିଲା, 39 ଏଡ଼୍ ହେଲେ କେତେ ହେଇଛି? 993, 399 ହେଇଗଲା, 399। ଏବେ କହିଛି average age of all person. Total କେତେଟା ପର୍ସନ୍? ପ୍ରଥମେ ଆମର 20ଟା ଥିଲେ, ତାପରେ ଜଣେ ଏଡ଼୍ ହେଲେ, ତ 21ଟା, 21ଟା। ସେମାନଙ୍କର ଟୋଟାଲ୍ ଇୟର୍ ହେଇଗଲା 399 ବାଇ 21ଟା ଅଛନ୍ତି। ତ ଏଭରେଜ୍ ବାହାର କଲେ 21। ତ କେତେ ହେଇଯିବ ଏଭରେଜ୍? 21 ଇଣ୍ଟୁ 1, ତ ଆମର ରହିଯାଉଛି 8 1 9, 8 1 9, ତ ଆମର 9 ହେଇଯିବ, 19, 19 ହେଇଯିବ ଆମର average, 19 year, option number A। Next କ୍ୱେଶ୍ଚିନ୍କୁ ଦେଖ। Average mark of a student in first terminal, first four terminal.
ଆମର ଚାରିଟା ଟର୍ମିନାଲର ଏଭରେଜ୍ ଦେଇছে 45, ତ ଟୋଟାଲ୍ ଚାରିଟା ଟର୍ମିନାଲର ମାର୍କ ହେଇଯିବ 4 ଇଣ୍ଟୁ 45। ତ ଆମର 4 ପଞ୍ଚା 20, 0 ରଖି ଦେଇ 4 4 16 2 18, 180। ଚାରିଟା ଟର୍ମିନାଲର ଟୋଟାଲ୍ ମାର୍କ ହେଲା 180। ଫାର୍ଷ୍ଟ ଦୁଇଟା ଟର୍ମିନାଲର ଏଭରେଜ୍ ଦେଇଛି 75, ତ ଟୋଟାଲ୍ ଫାର୍ଷ୍ଟ ଦୁଇଟା ଟର୍ମିନାଲର ମାର୍କ ହେଇଯିବ ଆମର 150, 150। ଆଉ କେତେ ରହିଲା? ଟୋଟାଲ୍ ଚାରିଟା ଟର୍ମିନାଲର ମାର୍କ 180, ସେମିତି ଟୋଟାଲ୍ ଫାର୍ଷ୍ଟ ଦୁଇଟା ଟର୍ମିନାଲର ଟୋଟାଲ୍ ମାର୍କ 150। ତ ଲାଷ୍ଟ ଦୁଇଟା ଟର୍ମିନାଲର ଟୋଟାଲ୍ ମାର୍କ କେତେ? 30, 30। 180ରୁ 50 ଗଲା, 150 ଗଲା, 30। ଟୋଟାଲ୍ ଲାଷ୍ଟ ଦୁଇଟି ଟର୍ମିନାଲର ମାର୍କ ହେଲା 30। ତ ସେମାନଙ୍କର ଏଭରେଜ୍ ପଚାରିଛି। ଏଇଟା ହେଲା 30 ହେଲା ଦୁଇଟା ଟର୍ମିନାଲର ମାର୍କ, ତାଙ୍କର ଏଭରେଜ୍ ହେଇଯିବ 15, 15, 15 ହେଇଯିବ। ଅପସନ୍ ନମ୍ବର 4, ଅପସନ୍ ନମ୍ବର 4ରେ 15 ଅଛି। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ କହିଛି ଆମକୁ ଏଭରେଜ୍, ତାଙ୍କର ଚାରି ଭାଇ ଅଛନ୍ତି, ସେମାନଙ୍କର ଏଭରେଜ୍ ହେଉଛି 12 ଇୟର୍ସ। ତ ତାଙ୍କର ମୋଟ ଓଜନ ଇୟର୍ କେତେ ହେଇଯିବ, କେତେ ବର୍ଷ ହେଇଯିବ? 4 ଇଣ୍ଟୁ 12, 48 ଇୟର୍ସ ହେଇଯିବ। If the age of their mother is included, ଯଦି ତାଙ୍କର ମାଆଙ୍କର ବୟସ ମିଶେ, their age, then the average age increase by 5 year। ତାଙ୍କର ମାଆଙ୍କର ବୟସ ଯେତେବେଳେ ମିଶିବ, ସେମାନେ ପାଞ୍ଚ ଜଣ ହେଇଯିବେ। ପ୍ରଥମେ ଚାରି ଜଣ ଥିଲେ, ତାପରେ ସେମାନେ ପାଞ୍ଚ ଜଣ ହେଇଗଲେ। ତାପରେ ତାଙ୍କର ଏଭରେଜ୍ କେତେ ବଢ଼ିଯିବ ବୋଲି କହିଛି? 5 ବର୍ଷ। ତ 12 ଥିଲା ଆମର, 17 ହେଇଯିବ। ତ ଟୋଟାଲ୍ ପାଞ୍ଚ ଜଣଙ୍କର ଇୟର୍ କେତେ ହେଇଯିବ? 17 ପଞ୍ଚା 85 ଇୟର୍ ହେଇଯିବ। ପ୍ରଥମେ 48 ଥିଲା, ଏବେ 85 ହେଲା, ତ କେତେ ବଢ଼ିଲା? ପ୍ରଥମେ 48 ଥିଲା, ଏବେ 85 ହେଲା, ତ କେତେ ବଢ଼ିଛି ଦେଖ। 85ରୁ ଆମର 48କୁ ବିୟୋଗ କର, 7 3। ତ ମାଆଙ୍କର ବୟସ ହେଲା 37, 37 year, option number 3। ଆମର ଏଭରେଜ୍ ହାଇଟ୍ ଦେଇଛି ପାଞ୍ଚ ଜଣ, ଗୋଟେ ପରିବାରର ପାଞ୍ଚ ଜଣ ମେମ୍ବରଙ୍କର ଏଭରେଜ୍ ହାଇଟ୍ ହେଲା 150। ତ ଟୋଟାଲ୍ ପାଞ୍ଚ ଜଣଙ୍କର ହାଇଟ୍ ମିଶିକି ଆମର 750 ସେଣ୍ଟିମିଟର ହେଇଯିବ, 750 ସେଣ୍ଟିମିଟର। ତାପରେ କ'ଣ କହିଛି? ଗୋଟେ a boy of height 30 centimeter is born। ଆଉ ଜଣେ ପିଲା ଜନ୍ମ ନେଲା 30 ସେଣ୍ଟିମିଟର। ଟୋଟାଲ୍ ପାଞ୍ଚ ଜଣଙ୍କର 750 ଥିଲା, ତାପରେ ଆଉ ଗୋଟେ ଜନ୍ମ ନେଲା 30 ସେଣ୍ଟିମିଟର, ତ ଟୋଟାଲ୍ ହେଇଯିବ ଛଅ ଜଣଙ୍କର 780 ସେଣ୍ଟିମିଟର। ତ ତାଙ୍କର ଏଭରେଜ୍ ହାଇଟ୍ ପଚାରିଛି। ତ 780 ବାଇ ଟୋଟାଲ୍ ପାଞ୍ଚ ଜଣ ଥିଲେ, ଗୋଟେ ଜନ୍ମ ନେଲା, ଛଅ ଜଣ ହେଲେ, ତ ଟୋଟାଲ୍ କେତେ ହେଇଗଲା ତାଙ୍କର ଏଭରେଜ୍ ଆମର? 6 1 6, 6 3 18, 0, 300 ନା 130, 130 ସେଣ୍ଟିମିଟର, 130 ସେଣ୍ଟିମିଟର, 130। ଆମର 10 ଜଣ ପିଲାଙ୍କର ଏଭରେଜ୍ ଏଜ୍ ଦେଇଛି 15 ବର୍ଷ, ତ ଟୋଟାଲ୍ ତାଙ୍କର ଏଜ୍ ହେଇଯିବ 10 ଇଣ୍ଟୁ 15, 150 ବର୍ଷ। ତାପରେ average age of 15 student, 15ଟା ପିଲାର ଦେଇଛି ଏଭରେଜ୍ ଏଜ୍ 10, ତ ଟୋଟାଲ୍ ତାଙ୍କର ଏଜ୍ ହେଇଯିବ 150। ଏବେ କହିଛି ଆମକୁ ଅଲ୍ ଷ୍ଟୁଡେଣ୍ଟର ଏଭରେଜ୍ ଏଜ୍ କେତେ ବୋଲି ପଚାରିଛି। ଟୋଟାଲ୍ କେତେଟା ଷ୍ଟୁଡେଣ୍ଟ? ପ୍ରଥମେ 10ଟା, ତାପରେ 15ଟା, ଟୋଟାଲ୍ 25ଟା ଷ୍ଟୁଡେଣ୍ଟର ଏଭରେଜ୍ ଏଜ୍ କେତେ ବୋଲି ପଚାରିଛି। ତ ଟୋଟାଲ୍ ଆମର 25ଟା ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ଏଜ୍ କେତେ ନା 150, 150, 300। 300 ବାଇ 25 କରିଦିଅ। 300 ବାଇ ଆମର 25 ଜଣ ଅଛନ୍ତି, 300 ବାଇ 25 କରିଦେଲେ ଆମର ରହିଯାଉଛି 25 ଏକେ 25, 25 ଦୁଣେ 50, 12 ଇୟର୍। ଆମର ଏଭରେଜ୍ ହେଇଯିବ 12 year, option number B। Option number B ହେଉଛି 12 ଇୟର୍। ନେକ୍ସଟ, ଆମକୁ 12ଟା ନମ୍ବରର ଏଭରେଜ୍ ଦେଇଛି 40, ତ 12ଟା ନମ୍ବର ମିଶିକି କେତେ ହେଇଯିବ ନା 480 ହେଇଯିବ, 480। ସେମିତି ଆମକୁ ଫାର୍ଷ୍ଟ 7ଟା ନମ୍ବରର ଏଭରେଜ୍ ଦେଇଛି 30, ତ ଆମର ଟୋଟାଲ୍ 7ଟା ନମ୍ବରକୁ ଆଡ଼୍ କଲେ କେତେ ହେଉଛି ନା 210 ହେଇଯିବ। ତ ଆମକୁ ପଚାରିଛି ଯେଉଁ ବାକି ନମ୍ବର ରହିଲେ, ବାକି ନମ୍ବରର ଏଭରେଜ୍ ବାହାର କରିବା ପାଇଁ କହିଛି। 7ଟା ନମ୍ବରର ଏଭରେଜ୍ 30 ଦେଲା, ତ ଟୋଟାଲ୍ 210 ହେଲା, ଆଉ 12ଟା ନମ୍ବରର ଟୋଟାଲ୍ ହେଲା 480। ତ ବାକି 5ଟା ନମ୍ବର କେତେ? 5ଟା ନମ୍ବରର ସମ୍ କେତେ ନା 480ରୁ 200 କାଟିଦେଲେ ଆମର କେତେ ହେଉଛି? 0 3 0 7 0 7 ଆଉ 2, 270। 5ଟା ନମ୍ବରର ଆମର ଟୋଟାଲ୍ ଏଜ୍ କେତେ ହେଉଛି ଆମର? ପାଞ୍ଚ ଜଣଙ୍କର 270 ହେଲା ଟୋଟାଲ୍। ତ ତାଙ୍କର ଏଭରେଜ୍ 270 ବାଇ 5 କଲେ କେତେ ହେଉଛି? ପାଞ୍ଚ ପଞ୍ଚ 25, ଆଉ ଆମର 2 0 5 ଆଉ 20, ତ ଆମର 54 ହେଇଯାଉଛି, 54, option number 3, option number 3। ତ ଏ ଥିଲା ଇମ୍ପୋର୍ଟାଣ୍ଟ ମ୍ୟାଥର 20ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ରେସିଓ, ପ୍ରପୋର୍ସନ୍ ଆଉ ପାର୍ଟନରସିପ୍ର କୋଶ୍ଚିନ୍ ଗୁଡ଼ିକୁ କରିବା। So thank you.